ବାପା, ତୁମେ କେବେ କାନ୍ଦିଛ କି? ଦିନେ ଗୋଟିଏ ଝିଅ ତା ବାପାଙ୍କୁ ପଚାରିଲା, ବାପା, ତୁମେ ମୋ ପାଇଁ କେବେ କାନ୍ଦିଛ କି? ତାଙ୍କୁ ଏହା ପଚାରିବାର କାରଣ ହେଉଛି ଯେ ସେ ତା ବାପାଙ୍କୁ କାନ୍ଦିବାର କେବେ ଦେଖିନଥିଲା। ଏହି ପ୍ରଶ୍ନର ଉତ୍ତରରେ ବାପା କହିଲେ, ହଁ, ମୁଁ ତୋ ପାଇଁ କାନ୍ଦିଛି। ଏହା ଶୁଣି ଝିଅଟି ଜାଣିବାକୁ ଆଗ୍ରହ ପ୍ରକାଶ କଲା ଯେ କ'ଣ ପାଇଁ ତା ବାପା କାନ୍ଦିଥିଲେ। ବାପା କହିଲେ, ଏହା ପ୍ରାୟ ସେହି ସମୟର କଥା ଯେତେବେଳେ ତୁ 8 ମାସର ବୟସର ହେଇଥିଲୁ। ଦିନେ ମୁଁ ତୋ ସାମ୍ନାରେ ତିନୋଟି ଜିନିଷ ରଖିଲି, ଗୋଟିଏ କଲମ, ଗୋଟିଏ ମୁଦ୍ରା ଏବଂ ଗୋଟିଏ ଖେଳନା। ମୁଁ ଜାଣିବାକୁ ଚାହୁଁଥିଲି ତୁ ସେହି ଜିନିଷ ଗୁଡ଼ିକରୁ କ'ଣ ଉଠାଇବୁ। କଲମ ବୁଦ୍ଧିର ପ୍ରତୀକ, ମୁଦ୍ରା ଧନ ଏବଂ ଖେଳନା ମନୋରଞ୍ଜନର ପ୍ରତୀକ ଅଟେ। କୌତୂହଳର କାରଣରୁ ମୁଁ ଏସବୁ କରୁଥିଲି। ମୋ ଝିଅ ଆଗକୁ ଯିବା ପାଇଁ କ'ଣ ଅଧିକ ଗୁରୁତ୍ୱପୂର୍ଣ୍ଣ ଭାବିବ, ତାହା ଜାଣିବା ମୋ ପାଇଁ ଅତ୍ୟନ୍ତ ଇଣ୍ଟରେଷ୍ଟିଂ ଥିଲା। ମୁଁ ତୋ ସାମ୍ନାରେ ବସି ତୋର ପରବର୍ତ୍ତୀ ପଦକ୍ଷେପକୁ ଉତ୍ସାହର ସହିତ ଅପେକ୍ଷା କରିଥିଲି। ମୁଁ ଦେଖିଲି ତୁ ବସିଥିବା ସମୟରେ ସେହି ଜିନିଷ ଗୁଡ଼ିକୁ ଦେଖୁଛୁ। ତାପରେ ତୁ ଆଣ୍ଠେଇ ଆଣ୍ଠେଇ ଆଗକୁ ଆସିଲୁ। ସେତେବେଳେ ମୋତେ ଲାଗିଲା କି ମୋ ଝିଅ ବୋଧେ ଏଇ ତିନିଟା ଜିନିଷ ଭିତରୁ ଗୋଟାକୁ ହିଁ ଉଠାଇବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତୁ ସେହିସବୁ ଜିନିଷକୁ ହାତରେ ଠେଲି ଦେଇ ଆଗକୁ ଆସି ମୋ କୋଳରେ ବସିଲୁ। ସେହି ଏକମାତ୍ର ମୁହୂର୍ତ୍ତ ଯେତେବେଳେ ମୋର ହୃଦୟ ଖୁସିରେ ପରିପୂର୍ଣ୍ଣ ହେଇଯାଇଥିଲା ଆଉ ତୋ ପାଇଁ ସେତିକି ବେଳେ ହିଁ କାନ୍ଦିଥିଲି। ମୋତେ ଏମିତି ଲାଗୁଥିଲା ଯେମିତିକି ମୋ ଝିଅର କିଛି ଦରକାର ନାହିଁ, ବାସ୍ କେବଳ ତା ବାପା ଦରକାର। ଏହି କଥା ଶୁଣି ସାରିବା ପରେ ଝିଅଟିର ଆଖିରୁ ଲୁହ ବାହାରି ଆସିଲା। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର।